କ୍ଷେତରାଜପୁର ଥାନାର ପରଦେଶୀ ପଡ଼ାଥି ଜଣେ ଯୁବକକେ ତାଙ୍କର ପଡ଼ାର ଆଉ ଜଣେ ଯୁବକ ଲୁହା ଛଡ଼ଥି ମାରିକରି ଆହତ କରିଥିବାରକେ ନେଇକରି କ୍ଷେତରାଜପୁର ଥାନାଥି ଯୁବକ ଅଭିଯୋଗ କରିଛନ୍। ବାମରା ଗୋବିନ୍ଦପୁର ପୋଲିସ ଆଡ଼ୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କେ ନେଇକରି ଗୁଟେ ଅଭିଯାନ ଆରମ୍ଭ ହେଇଥିବାର ବେଲେ ମଦ ପିଇକରି ଗାଡ଼ି ଚଲାଉଥିବାର ଦୁଇ ଜଣକେ ଗୋବିନ୍ଦପୁର ପୋଲିସ ଅଟକ ରଖିଛେ। ସମ୍ବଲପୁର ବିନାଖଣି ଅଞ୍ଚଳରେ ଜବରଦସ୍ତି ସରକାରୀ ଜାଗାକେ ହତେଇ କରି ରହୁଥିବା ଲୋକମାନଙ୍କୁ ଘର ଉଠାବାର ଲାଗି ମହାନଗର ନିଗମ ଆଡ଼ୁ ନୋଟିସ୍ ଦିଆଯାଇଥିବାର ସୂଚନା ମିଲିଛେ। ଯୁଯୁମୁରା ବ୍ଲକକେ ଆସିକରି ନିର୍ବାଚନୀ ପର୍ଯ୍ୟବେକ୍ଷକ ସୁଶାନ୍ତ ଦାସ ବ୍ଲକନେ ହେବାରକେ ଥିବାର ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାକେ ବୁଲିକରି ଦେଖିଛନ୍। ସମ୍ବଲପୁର ଟାଉନ ଥାନା ହିନ୍ଦୀ ସ୍କୁଲ ପାଖେ ରହୁଥିବା ନନ୍ଦିନୀ ମୁଖାର୍ଜୀ ନାଁର ଜଣେ ମହିଳାଙ୍କର ଘରକେ ଜବରଦଖଲ, ମାରପିଟ ସାଙ୍ଗେ ଜୀବନନୁ ମାରିଦେବାର ଧମକନେ ଟାଉନ ପୋଲିସ ଦୁଇ ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଲିଛି। କୁଚିଣ୍ଡା ଥାନାର କୁଲେଇଜୋର ପାଖେ ଦୁଇଟା ଟ୍ରକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଛି, ଯେନ୍ଥିରେ କି ଜଣଙ୍କର ମୃତ୍ୟୁ ହେବାର ସାଙ୍ଗେ ଆଉ ଜଣେ ଆହତ ଥିବାର ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କର ସମ୍ବଲପୁରନେ ପ୍ରଚାର କରବାର ଉତାରୁ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରବା ବୋଲି ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ନିଜର ମତ ରଖିଛନ୍। ରେଢ଼ାଖୋଲ ତ୍ରିବେଣୀପୁର ଅଞ୍ଚଳନେ ବିଜେଡି ଯୁବ ବ୍ଲକ ସଭାପତି ସୂର୍ଯ୍ୟକାନ୍ତ ପ୍ରଧାନ ଗାଁର ମହିଳାମାନଙ୍କର ସାଙ୍ଗେ ଦୁର୍ବ୍ୟବହାର କରିଥିବା ନେଇକରି ଗାଁର ମହିଳାମାନେ ରେଢ଼ାଖୋଲ ଥାନାତି ଅଭିଯୋଗ କରିଛନ୍। ଅସହାୟ ମା ଆଉ ଦୁଇଟା ଛୁଆକେ ପରମାନପୁରନୁ ଉଦ୍ଧାର କରି ମାକେ ସୁଧାର ଘର ଆଉ ଦୁଇ ଛୁଆକେ ଓପନ ସେଲ୍ଟର ହୋମ୍କେ ଜିଲ୍ଲା ପ୍ରଶାସନ ଆଡ଼ୁ ପଠେଇଥିବାର ପ୍ରଶାସନ ଆଡ଼ୁ ସୂଚନା ମିଲିଛେ।